ଉତ୍କଳ ଫାଉଣ୍ଡେସନ ବିଷୟରେ ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଥାନ୍ତି, ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ସେବା ଯୋଗାଇଥାନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ। ଉଦୟମାନ ଯୁବଙ୍କର ଏ ଉତ୍ସାହ ଯୋଗୁଁ, ଏ ସମାଜ ସେବା ପ୍ରତି ଯେଉଁ ତାଙ୍କର ଆନ୍ତରିକତା ଯୋଗୁଁ ଆଜି ବିଭିନ୍ନ ସ୍ଥାନରେ ଯେତେବେଳେ ବିପଦ ଆସୁଛି, ଏଇଭଳି ଯୁବକମାନେ ଆସି ପହଞ୍ଚୁଛନ୍ତି। ମୁଁ ଧନ୍ୟବାଦ ଦେବି ଉତ୍କଳ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେପରି କାମ କରି କରି ଚାଲିଛନ୍ତି, ଆଗାମୀ ଦିନରେ ସିଏ ମଧ୍ୟ ସେଇଭଳି କାମ କରି ଚାଲିବେ। ବହୁ ବାଧାବିଘ୍ନ ଆସିପାରେ, କିନ୍ତୁ କାମ କରିବାର ଲକ୍ଷ୍ୟ ଥିଲେ କେହି ଅଟକେଇ ପାରିବେ ନାହିଁ। ଆମେ ନିସ୍ୱାର୍ଥପର ଭାବରେ ଚେଷ୍ଟା କରିବା ଲୋକଙ୍କୁ ସେବା ଯୋଗାଇବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ। ନିଶ୍ଚିତ ଭଗବାନ ବାଟ ବାହାର କରିବେ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ତା ମଧ୍ୟ ଆପଣମାନେ ସେଇ ଦୁଃଖ କଷ୍ଟ।
ସବୁଜ ସବୁଠୁ ଦେଶୀ ସବୁଜ ତୋର ଏ କଳମନ ତୋର ଗନ୍ଧ ତୁମର ସ୍ୱର ସୁମନ ସନ୍ଧ୍ୟା ଦେଇଥିଲି ତୋର
ଆଜ୍ଞା ସାର୍। ନାଇଁ, ବିଭୂତି ଭାଇ ଆସିନାହାନ୍ତି, ଅନ୍ୟ ପ୍ରୋଗ୍ରାମରେ ଯାଇଛନ୍ତି। ନା, ତେଣୁ ଅନ୍ୟ ପ୍ରୋଗ୍ରାମରେ ଯାଇଛନ୍ତି, ବହୁତ କିଛି। ହଉ, ଠିକ୍ ଅଛି, ଯାହା ବି ହଉ। ଆଉ ବଡ଼ ଖୁସିର କଥା, ଆଜି ଜଗନ୍ନାଥ ଆଶୀର୍ବାଦ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟର ରକ୍ତଦାନ ଶିବିର ଯେଉଁଟାକି ଚାଲିଛି। ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରୁଛନ୍ତି ଆମର ପାଖରେ ଯିଏକି ଜଣେ ସହଯୋଗୀ, ମାନେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ କାମ ଗୋଟେ କରୁଛନ୍ତି ଭାଇ ଆମର ଅଛନ୍ତି ପାଖରେ, ବର୍ତ୍ତମାନ ତାଙ୍କର କଲେକ୍ସନ୍ ଚାଲିଛି, ପ୍ରେମାନନ୍ଦ ନାୟକ। ଆଉ ଯାହା ହଉ, ବହୁତ ବଡ଼ ଖୁସି ଲାଗୁଛି। ମୁଁ ବି ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ପାଖରେ ବି ଆମର ଯେଉଁ କଲେକ୍ସନ୍ କରୁଛନ୍ତି ସାର୍ ମାନେ ବି ଅଛନ୍ତି ପାଖରେ, ବହୁତ ବଢ଼ିଆ। ଆଉ ସାର୍, ଆପଣଙ୍କ ନାଁଟା କ'ଣ ଅଛି?
ହିମାଂଶୁ ଶେଖର ଜେନା।
ଆମର ସାର୍ ଅଛନ୍ତି ହିମାଂଶୁ ଶେଖର ଜେନା, ତାଙ୍କର ସହଯୋଗୀ ଅଛନ୍ତି। ଆପଣଙ୍କ ନାଁ କ'ଣ ଅଛି? ମଙ୍ଗୁଳୁ ପ୍ରଧାନ। ବହୁତ ବଢ଼ିଆ। ଆମେ କେତୋଟି ୟୁନିଟ୍ ବର୍ତ୍ତମାନ କଲେକ୍ସନ୍ କରିସାରିଲେଣି ଆଜ୍ଞା? କେତେ ୟୁନିଟ୍ କଲେକ୍ସନ୍ କରିସାରିଲେଣି ସାର୍? 15 ୟୁନିଟ୍ ବର୍ତ୍ତମାନ ସରିଗଲାଣି, ସମୟ 1 ବାଜିବାକୁ ଯାଉଛି। ଆଉ ୟା ପରେ ବି ଅନ୍ୟମାନେ ଅଛନ୍ତି, ଆସିବେ। ଆଉ ମୁଁ ତ ନିଜେ ଆସି ପହଞ୍ଚିଛି ପବିତ୍ର ମୋହନ ସାହୁ, ଯେଉଁଟାକି ଓଡ଼ିଶାର ଆଉ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରୁ, ଯେଉଁଟାକି ମୁଁ ନିଜେ ଆସିଛି। ଆଉ ଆଜି ବର୍ତ୍ତମାନ 8 ତାରିଖ, ଯେଉଁଟାକି ଡିସେମ୍ବର ମାସ 8 ତାରିଖରେ ବର୍ତ୍ତମାନ ଚାଲିଛି। ଆଉ ବହୁତ ବଢ଼ିଆ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଉପରେ ପହଞ୍ଚି ଯାଇଛି ମୁଁ ପବିତ୍ର ମୋହନ ସାହୁ, ଆଉ ଯେଉଁଟାକି ହିନ୍ଦୋଳ ବ୍ଲକର, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ପବିତ୍ର ମୋହନ ସାହୁ, ଯେଉଁଟାକି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ କାର୍ଯ୍ୟକ୍ରମ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ତରଫରୁ ଆୟୋଜିତ ଏ ଅନୁଷ୍ଠାନର ଏ ଯେଉଁ ଅଭିଷେକ ଆରମ୍ଭ ହେଲା, ସେଥିପାଇଁ ଉତ୍କଳ ଫାଉଣ୍ଡେସନର କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ଏବଂ ସମ୍ବର୍ଦ୍ଧନା ମଧ୍ୟ କରୁଛି ମାନସିକ ସ୍ତରରେ। ଆଜି ଏଇଠାରେ ଯେଉଁମାନେ ଆସି ଉପସ୍ଥିତ ହେଉଛନ୍ତି ସମସ୍ତେ ଗୁଣବାନ।
ଆଉ ପ୍ୟାନେଲରେ ଯେଉଁମାନେ ବସିଛନ୍ତି ତାଙ୍କ ଗୁଣର ବ୍ୟାଖ୍ୟା କରିହେବ ନାହିଁ।
ସମ୍ବର୍ଦ୍ଧନା କରିବେ। ତେଣୁ ଟିକେ ବ୍ୟତିକ୍ରମ ହୋଇ ମୁଁ ବର୍ତ୍ତମାନ ଉତ୍କଳ ଫାଉଣ୍ଡେସନ କମ୍ପ୍ୟୁଟର ଏକାଡେମୀର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ସେମାନେ ସମ୍ବର୍ଦ୍ଧିତ କରନ୍ତୁ। ସମସ୍ତେ ଟିକେ ଠିଆ ହୁଅନ୍ତୁ, ଆସନ୍ତୁ।
ଟିକେ ସାର୍ ହାତ କାଟିବେ।
ଜୟ ଜଗନ୍ନାଥ, ଭଣ୍ଡାରୀପୋଖରୀ।